ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜାତୀୟ ବେସାମରିକ ପ୍ରତିରକ୍ଷା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ଯୋଗଦେଇ ସମାଜରେ ସାମରିକ କଳାକୁ ପ୍ରତିରୋପଣ କରି ଲୋକମାନଙ୍କୁ ବିପର୍ଯ୍ୟୟ ସମୟରେ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବାର ଅଗ୍ରାଧିକାର ଗ୍ରହଣ କରୁଥିବାରୁ ଏହି ସଂସ୍ଥାକୁ ସରକାର 1961 ମସିହାରେ ଅଗ୍ରାଧିକାର ଦେଇଥିବା କହିଥିଲେ। ଏହି କାର୍ଯ୍ୟକ୍ରମରେ ତାଳଚେର ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ହୋଇ ସେମାନଙ୍କର ଉଦ୍ଧାର କାର୍ଯ୍ୟର ରଣକୌଶଳ ପ୍ରଦର୍ଶନ କରିଥିଲେ। ପରିଶେଷରେ କୃତିତ୍ୱ ଅର୍ଜନ କରିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଏଟା ଭାରତବର୍ଷରେ ଗୋଟେ ପ୍ରମୁଖ ଅଙ୍ଗ ସିଭିଲ୍ ଡିଫେନ୍ସ। ଆମର ଚାଇନିଜ୍ ଆଗ୍ରେସନ୍ ଯେତେବେଳେ ହେଲା 1962, ତା ପରଠାରୁ ଆମର ଭାରତ ସରକାର ଚିନ୍ତା କଲେ ଆମର ସିଭିଲ୍ ସୋସାଇଟି ଭିତରେ କେମିତି ସାମରିକ କୌଶଳକୁ ପୁରାଯିବ ଏବଂ ତା ଭିତରେ ଆମର ସିଭିଲ୍ ସୋସାଇଟି ଭିତରେ କିଛି ଲୋକଙ୍କୁ ଆମକୁ ଟ୍ରେନ୍ କରିବାକୁ ପଡ଼ିବ, ଯେଉଁମାନେ କି ଏଇଭଳିଆ ନ୍ୟାଚୁରାଲ୍ ଡିଜାଷ୍ଟର ହେଉ ବା ୱାର୍ ହେଉ, କାଲାମିଟିଜ୍ ହେଉ, ସେ ଭିତରେ ଆମ ସାଧାରଣ ଜନତାଙ୍କର କେମିତି ରକ୍ଷା କରିହେବ, ସେ ବିଷୟରେ ସିଭିଲ୍ ଡିଫେନ୍ସ ଆମର ତିଆରି କରାହେଇଥିଲା। ଆମର ତାଳଚେରରେ ଆମର 1981 ମସିହା ପରଠାରୁ ଆମର ଲଗାତାର ଭାବରେ ଆମର ପାଳନ କରାହେଉଛି। ଆମେ ୟା ଭିତରେ 60 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ପ୍ରାୟ 2 ବର୍ଷ 3 ବର୍ଷ ପରେ ଗୋଟେ ବହୁତ ଭଲ ଭାବରେ ଆମେ ଏଇଟା କଲୁ। ମଝିରେ ଆମର କରୋନା ଥିବା ଯୋଗୁଁ ଆମେ ପାଳନ କରିପାରୁନଥିଲୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବହୁତ ଛୋଟ ଛୋଟ ପିଲା ଆଜି ସାମିଲ ହେଇଥିଲେ ଏବଂ ସେମାନେ ଦେଖିଲେ ଯେ ଯାହା ସବୁ କଳା କୌଶଳ ଆମର ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ହୁଅନ୍ତୁ, ଆମର ଫାୟାର ମ୍ୟାନ୍ସ ମାନେ ହୁଅନ୍ତୁ, ସେମାନେ ଯାହା ସବୁ ସାମରିକ କଳା କୌଶଳ ଏବଂ ଫାଷ୍ଟ ଏଡ଼୍ ଏବଂ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ କେମିତି ବଞ୍ଚାଯାଇପାରିବ, ସେଗୁଡ଼ା ସବୁ ଦେଖେଇଲେ। ତାଦ୍ୱାରା ଛୋଟ ଛୋଟ ପିଲାମାନେ ଅନୁପ୍ରାଣିତ ହେବେ। ମୁଁ ଆଶା କରୁଛି ଯେ ଯେଉଁ ଯୁବବର୍ଗ ଏବଂ ଛୋଟ ଛୋଟ ପିଲାମାନେ ଅଧିକରୁ ଅଧିକ ସଂଖ୍ୟକ ଆସନ୍ତୁ ସିଭିଲ୍ ଡିଫେନ୍ସ ଭଲେଣ୍ଟିୟର ହେଇକରି ଏବଂ ସମାଜର ଗୋଟେ ନୂଆ ବାର୍ତ୍ତା ଦିଅନ୍ତୁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଘଣ୍ଟପଡ଼ାର ବୁଦ୍ଧଦେବ ସାହୁ ମିଷ୍ଟର ଇଣ୍ଡିଆ ଚାମ୍ପିଅନସିପ୍ରେ ଖେଳି ପୁଣି ଥରେ ଚର୍ଚ୍ଚାରେ। ପୂର୍ବରୁ ମିଷ୍ଟର ଓଡ଼ିଶା ଟାଇଟେଲ୍ ହାତେଇଥିବା ବେଳେ ମିଷ୍ଟର ଇଣ୍ଡିଆ ପାଇଁ ମନ ବଳାଇଥିଲେ। ତେବେ ୱାର୍ଲଡ ଫିଟନେସ୍ ଫେଡେରେସନ ପକ୍ଷରୁ କଳିଙ୍ଗ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ ଆନୁକୂଲ୍ୟରେ ପୁରୀଠାରେ 3 ଦିନ ଧରି ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗର ପ୍ରତିଯୋଗୀ ଅଲ୍ ଓଭର ଇଣ୍ଡିଆ 400 ପ୍ରତିଯୋଗୀ ଭାଗ ନେଇଥିଲେ। ତାଳଚେରର ପୁଅ ବୁଦ୍ଧଦେବ ମେନ୍ ବରମୁଣ୍ଡା ବିଚ୍ ମଡେଲ ଟଲ୍ରେ ତୃତୀୟ ସ୍ଥାନରେ ରହିଛନ୍ତି। ପିଲାଟି ଦିନରୁ ବଡି ବିଲ୍ଡିଂ ପ୍ରତି ରୁଚି ରଖିଥିବା ବେଳେ ଆଗକୁ ଇଣ୍ଟରନ୍ୟାସନାଲ ଲେଭେଲ କମ୍ପିଟିସନରେ ଭାଗ ନେବାକୁ ଚାହୁଁଛନ୍ତି। ଏହି ପଦକ ହାସଲ ପରେ ବୁଦ୍ଧଦେବଙ୍କୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।